ଆପଣମାନେ ଶ୍ରୀମନ୍ଦିର ଆସିଲେ ମହାପ୍ରଭୁଙ୍କ ଦର୍ଶନ ସହିତ ଭୋଗମଣ୍ଡପ ଚୂଡ଼ାରେ ଥିବା ହଣ୍ଡା ଏବଂ ବାଲ୍ଟି ଦେଖିଥିବେ। ଆପଣମାନେ ଜାଣିଛନ୍ତି ଏଇ ହଣ୍ଡା ଏବଂ ବାଲ୍ଟି କି କାହିଁକି ଅଛି, ଏହାର ମହତ୍ଵ କଣ? ଆସନ୍ତୁ ଯିବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ଚୁନରା ସେବକ ଡକ୍ଟର ଶରତ ମହାନ୍ତି ଅଛନ୍ତି, ତାଙ୍କଠୁ ଆଲୋଚନା କରିବା ଏଇ ହଣ୍ଡା ଏବଂ ବାଲ୍ଟିର ମହତ୍ଵ କଣ। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ବେଳକୁ ଆମ ଯୋଉ ଭୋଗ ମଣ୍ଡପରେ ଚୂଡ଼ାରେ ଅଛନ୍ତି ହଣ୍ଡା ଏବଂ ବାଲ୍ଟି, ତାର ରହସ୍ୟ କଣ, ତାର ମହତ୍ଵ କଣ?
ରହସ୍ୟମୟ କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟା। ତେଣୁ ଏ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥଳରେ ଆପଣ ଅନେକ ପ୍ରକାର ରହସ୍ୟକୁ ଦେଖିବାକୁ ପାଇବେ। ଆମର ଶ୍ରୀମନ୍ଦିର ଯୋଉ ରହିଛି, ଶ୍ରୀମନ୍ଦିର ନିକଟରେ ରହିଛନ୍ତି ନାଟ ମଣ୍ଡପ, ତାପରେ ଜଗମୋହନ, ତାପରେ ଭୋଗ ମଣ୍ଡପ ବା ଭଣ୍ଡ ଘର ଯାହାକୁ କୁହାଯାଏ। ତେଣୁ ସେ ଭଣ୍ଡ ଘର ଶୀର୍ଷ ସ୍ଥାନରେ ସବୁ ଦେଉଳରେ ଦଧିନଉତି ରହିଛି ବା ମୁଣ୍ଡି ବୋଲି କୁହାଯାଏ ଆଞ୍ଚଳିକ ଭାଷାରେ। କିନ୍ତୁ ଭଣ୍ଡ ଦେଉଳ ଉପରେ ଗୋଟିଏ ବଡ଼ ହଣ୍ଡା ରହିଛି, ଗୋଟେ ଗରା ଆକୃତିର ହଣ୍ଡା ରହିଛି। ଏ ହଣ୍ଡା ରହିବାର କାରଣ କ'ଣ? ସେ ହଣ୍ଡାଟି ପୁଣି ଅଷ୍ଟଧାତୁରେ ନିର୍ମିତ। ଆମେ ଯାହା ଶୁଣିଛେ, ଇତିହାସରେ ବର୍ଣ୍ଣନା ରହିଛି, ତତ୍କାଳୀନ ଗଜପତି ରଜାଙ୍କ ସମୟରେ ଅନେକ ତାନ୍ତ୍ରିକ ମାନଙ୍କର ପ୍ରାଦୁର୍ଭାବ ରହିଥିଲା ଶ୍ରୀକ୍ଷେତ୍ରରେ ଏବଂ ସେମାନେ ଆସିକିରି ନିଜର ତନ୍ତ୍ରର ପରାକାଷ୍ଠା ରଜାଙ୍କ ନିକଟରେ ପ୍ରଦର୍ଶନ କରିଥିଲେ ଏବଂ ତନ୍ତ୍ର ବଳରେ ସେମାନେ ବିଭିନ୍ନ ପ୍ରକାର ଅଦ୍ଭୁତ କାର୍ଯ୍ୟକୁ ସାଧନ କରୁଥିଲେ। ସେ ସମୟରେ ବୁଦ୍ଧିଷ୍ଟ ମାନେ ଆସିଥିଲେ ଏବଂ ଆମର ହିନ୍ଦୁ ପୁରୋହିତ, ବ୍ରାହ୍ମଣ, ବଡ଼ ବଡ଼ ଜ୍ଞାନୀ ଏମାନେ ମଧ୍ୟ ରହିଥିଲେ। ତେଣୁ ରଜାଙ୍କ ଆଗରେ କିଏ ଶ୍ରେଷ୍ଠ ତାଙ୍କ ଭିତରେ ତାର ପରୀକ୍ଷା କରାଗଲା। ଯିଏ ଶ୍ରେଷ୍ଠ ହବ, ତାଙ୍କର କଥା ଅନୁସାରେ ସେମାନଙ୍କର ସନ୍ତକ ଭୋଗମଣ୍ଡପ ଉପରେ ସ୍ଥାନ ପାଇବ। ତେଣୁ ଯୋଉ ପ୍ରକାର ବିଚାର ହେଲା, ଗୋଟିଏ ହଣ୍ଡା ଅଣାଗଲା ଏବଂ ସେ ହଣ୍ଡା ଭିତରେ ଗୋଟେ ସର୍ପକୁ ରଖି ଦିଆଯାଇକିରି ପଚରାଗଲା ଯେ ଏ ହଣ୍ଡା ଭିତରେ କ'ଣ ଅଛି। ବୌଦ୍ଧ ଧର୍ମାବଲମ୍ବୀ ମାନେ ଅବିଳମ୍ବେ ସେମାନେ ଜାଣିବାକୁ ପାଇଲେ ଯେ ତା ଭିତରେ ଗୋଟିଏ ସର୍ପ ରହିଛି ଏବଂ ସେମାନେ ପ୍ରଚାର କଲେ ଯେ ସର୍ପଟିଏ ତା ଭିତରେ ରହିଛି। କିନ୍ତୁ ଅପରପକ୍ଷରେ ଯେଉଁମାନେ ତାଙ୍କର ବିରୋଧୀ ରହିଥିଲେ, ସେମାନେ ମନ୍ତ୍ର ବଳରେ ସାପକୁ ମୁଠାଏ ବିଭୂତି ବା ପାଉଁଶରେ ପରିଣତ କଲେ ଏବଂ ସେମାନେ କହିଲେ ଯେ ତା ଭିତରେ ଭସ୍ମ ରହିଛି। ତେଣୁ ଯେତେବେଳେ ହଣ୍ଡା ଖୋଲାଗଲା, ସେତେବେଳେ ଭସ୍ମ ଦେଖିବାକୁ ମିଳିଲା ଏବଂ ସେ କଥା ଅନୁସାରେ ସେମାନେ ଯେହେତୁ ବିଜୟ ପ୍ରାପ୍ତ ହେଲେ, ତାଙ୍କର କହିବା ଅନୁଯାୟୀ ତତ୍କାଳୀନ ଗଜପତି ମହାରାଜା ନିର୍ଦ୍ଦେଶ ଦେଲେ ଯେ ତାଙ୍କର ସନ୍ତକ ହିସାବରେ ଭୋଗମଣ୍ଡପ ଉପରେ ସେ ହଣ୍ଡାକୁ ସ୍ଥାନିତ କରାଯାଉ। ଅନେକ ଲୋକ ଏ କଥା ମଧ୍ୟ କହିଥାନ୍ତି, ଆମର ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ସେତେବେଳେ ସେ ପରମ ଜ୍ଞାନୀ ଥିଲେ ଏବଂ ନିଜର ସାଧନା ବଳରେ ସେ ଦେଖିବାକୁ ପାଇଲେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ହାତୀ ଶୁଣ୍ଢ ଭଳି ହାତୀର ରୂପକୁ ଧାରଣ କରିକିରି ଶୁଣ୍ଢ ବଢାଇକିରି ଭୋଗ ଖାଉଛନ୍ତି। ତେଣୁ ତାଙ୍କ ନିମନ୍ତେ ଭୋଗ ମଣ୍ଡପର ନିର୍ମାଣ କରାଯାଇଥିଲା। ସେ ଭୋଗ ମଣ୍ଡପରେ ଯେହେତୁ ଭୋଗ ନୈବେଦ୍ୟ ମହାପ୍ରଭୁଙ୍କର ଭଣ୍ଡ ଭୋଗ ବା ଯୋଉ କୁହାଯାଏ ଭାଣ୍ଡରେ ଭୋଗ ଲାଗୁଥିବାରୁ ତା ଅପଭ୍ରଂଶ ହେଇକିରି ଭଣ୍ଡ ବୋଲି ହେଇଛି। ତେଣୁ ସେ ସ୍ଥାନରେ ଗୋଟିଏ ଭାଣ୍ଡଟିଏ ସ୍ଥାନିତ କରିବା ପାଇଁ ସେତେବେଳେ ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରବର୍ତ୍ତାଇଥିଲେ ଏବଂ ତାଙ୍କ କଥା ଅନୁସାରେ ମଧ୍ୟ ସେ ଭାଣ୍ଡଟି ସେଠାରେ ସ୍ଥାନ ପାଇଛି। ବୃହତ ଆକାରର, ପ୍ରାୟତଃ 8ରୁ 10 ଫୁଟ ଉଚ୍ଚତା ବିଶିଷ୍ଟ ଅଷ୍ଟଧାତୁରେ ନିର୍ମିତ ଗୋଟିଏ ହଣ୍ଡା, ଯୋଉଟାକି ଆମେ ନିମ୍ନ ଭାଗରୁ ଦେଖିଲେ ଗୋଟେ ଢାଳ ପଡ଼ି ପ୍ରତୀୟମାନ ହୁଏ, ସେ ଭୋଗମଣ୍ଡପ ଉପରେ କାହିଁ କେଉଁ ଅନାଦି କାଳରୁ ସ୍ଥାନ ପାଇଛି। ତେଣୁ ଅନେକ ପ୍ରକାର ରହସ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଆଭ୍ୟନ୍ତରରେ ଦେଖିବାକୁ ମିଳେ, କାହିଁକିନା ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତ ମନୁଷ୍ୟ। ଏଇ ଜଗନ୍ନାଥଙ୍କର କ୍ଷେତ୍ର ଭାରତ ବର୍ଷରେ ଅଦ୍ୱିତୀୟ। ତେଣୁ ଏଠାରେ ଏଇଭଳି ସବୁ ଦେଖିବାକୁ ମିଳେ ରହସ୍ୟ ଜିନିଷ ଗୁଡ଼ିକ।
ଧନ୍ୟ ଦେବୀ, ଯାହାକି ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଭୋଗ ମଣ୍ଡପ ଉପରେ ଯୋଉ ହଣ୍ଡା ଏବଂ ବାଲଟିର କିମ୍ବଦନ୍ତୀ କଣ ରହିଛି, କାହିଁ କେତେବେଳୁ ଏଇ ପୂଜା ପାଉଛି, ଏଇ ଭୋଗ ମଣ୍ଡପରେ ହଣ୍ଡା ଏବଂ ବାଲ୍ଟି ଅଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।